ଭାବେ ଆମର ମ୍ୟାପ୍ ହେଇଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଗାଁ ମାନଙ୍କୁ ନେଇ ଭବିଷ୍ୟତରେ ବହୁ ଜାଗାରେ ଝଗଡ଼ା କରିବାକୁ ପଡୁଛି।
ସୁଆଙ୍ଗ ଚାମ୍ପିଅନ। ଆଜି 20 ଓଭର ମ୍ୟାଚ୍ ସୁଆଙ୍ଗ ଓ ଗଙ୍ଗପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ସୁଆଙ୍ଗ ବ୍ୟାଟିଂ କରି ସୂର୍ଯ୍ୟକାନ୍ତ ବଡ଼ଜେନା 27 ବଲ୍ରେ 43 ରନ୍ ବଳରେ 9 ୱିକେଟ୍ ହରାଇ 147 ରନ୍ କରିଥିଲା। ଜବାବରେ ଗଙ୍ଗପଡ଼ା 9 ୱିକେଟ୍ ହରାଇ 113 ରନ୍ କରିବାକୁ ସକ୍ଷମ ହୋଇଥିଲା। ସୁଆଙ୍ଗ 34 ରନ୍ରେ ବିଜୟୀ ହୋଇଥିଲା। ଆଜିର ମ୍ୟାଚ୍ରେ ସୂର୍ଯ୍ୟକାନ୍ତ ବଡ଼ଜେନାଙ୍କୁ ମ୍ୟାନ୍ ଅଫ୍ the match O series ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଜଟଣୀ ଏମ୍ଏଲ୍ଏ ସୁରେଶ କୁମାର ରାଉତରାୟ ଓ ସମ୍ମାନୀୟ ଅତିଥି ଭାବେ ଭୁବନେଶ୍ୱର ବ୍ଲକ ଉପାଧ୍ୟକ୍ଷ ଅଜିତ ଶ୍ରୀ ଚନ୍ଦନ ଓ ରଣସିଂହପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବର୍ଷାରାଣୀ ନାୟକ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ଭାବେ ଆମର ମ୍ୟାପ୍ ହେଇଛି। ଜଟଣୀ ନିର୍ବାଚନ ମଣ୍ଡଳୀ ଗାଁ ମାନଙ୍କୁ ନେଇ ଭବିଷ୍ୟତରେ ବହୁ ଜାଗାରେ ଝଗଡ଼ା କରିବାକୁ ପଡୁଛି। ସରକାରଙ୍କ ଗାଡ଼ି ଆସୁଛି ଜେସିବି, ଖେଳ ପଡ଼ିଆକୁ ଦଖଲ କରିବା ପାଇଁ। ଅନ୍ଧାରୁଆରେ ଆମେ ଜବରଦସ୍ତ ରଖିଲୁ, କଣ୍ଟାବାଡ଼ରେ ଜବରଦସ୍ତ ରଖିଲୁ, କାଶୀପୁରରେ ଜବରଦସ୍ତ ରଖିଲୁ, ଆମର ବରପଦାରେ ଜବରଦସ୍ତ ରଖିଲୁ, ତରାବୋଇରେ ଜବରଦସ୍ତ ରଖିଲୁ। ଇଏ ସେମିତି ଯେ ଯୋଉଠି ହେଇଯାଇଛି ବେଦରକାର, ଆକୁ ଆମେ ଗୋଟେ ଲିଷ୍ଟ ସବୁ କରିଦେଇଛୁ। ଇଏ ଚଢି ଯାଇଛି, ଯୋଉ ପ୍ଲାନିଂ ହେଇଛି ଏ ଅଞ୍ଚଳ ଡେଭଲପମେଣ୍ଟ ପାଇଁ, ଏ ଷ୍ଟାଡିୟମର ନାଁ ଚଢି ଯାଇଛି। ଆକୁ ଆଉ କେହି ଲିଜ୍ ନେଇପାରିବେନି। ଲିଜ୍ ଅଲରେଡି ହେଇଯାଇଛି। ଷ୍ଟାଡିୟମ ଖେଳ ପଡ଼ିଆ ଏ ଚିରଦିନ ପାଇଁ ଖେଳ ପଡ଼ିଆ ରହିଲା। ଆମେ ଚାଲିଯିବା, ଏ ଖେଳ ପଡ଼ିଆ ଥବ, ପିଲାମାନେ ଏମିତି ଖେଳିକି ବାହାରୁଥିବେ। ଆଜି ହେଉଛି ଆପଣଙ୍କର ଉଦଯାପନ ଦିବସ।
ରଶ୍ମିରଞ୍ଜନ ବଡ଼ଜେନା, ସିସିଓର ପୂର୍ବତନ କ୍ୟାପ୍ଟେନ୍। ଯେହେତୁ ମୁଁ ଇଞ୍ଜର୍ଡ଼ ଥିବା ହେତୁରୁ ମୋ ଭାଇ ସମୀର କୁମାର ରାଉତରାୟ।
ଆପଣ କେମିତି କ'ଣ ଇଞ୍ଜର୍ଡ ହେଲେ କେମିତି?
ଇଞ୍ଜର୍ଡ଼ ଆକ୍ଚୁଆଲି ମୁଁ ଏଇ ଖେଳରେ ମୁଁ ଗୋଟେ କ୍ୟାଚ୍ ଧରିବା ପାଇଁ ଯାଇକି ମୋର ବଲ୍ ବାଜିକି ହାତଟି ଭାଙ୍ଗି ଯାଇଛି ଆଙ୍ଗୁଠି। ତ ସେଥି ସକାଶେ ମୁଁ ଏଇ ମ୍ୟାଚ୍ରୁ ବାଦ ପଡ଼ିଛି ଖେଳିପାରେ।
କେତେ ଦିନ ହେଲାଣି?
ଆଜିକି 12 ଦିନ ହେଇଗଲା।
ଆଚ୍ଛା, ଖେଳ ପାଇଁ ଏତେ ଇଣ୍ଟରେଷ୍ଟ ଥିଲେ କି ନିଜ ହାତ ଭାଙ୍ଗିକି ମଧ୍ୟ ଆଜି ଖେଳରେ ନିଜେ ଆସିକି ଉପସ୍ଥିତ ରହିଛନ୍ତି।
ଆଜ୍ଞା।
କେମିତି କ'ଣ ଲାଗୁଛି? ଖୁସି ଲାଗୁଛି ଆପଣଙ୍କ ଟିମ୍ ୱିନର ହେଲେ?
ଖୁସି ତ ନିହାତି ଲାଗୁଛି, ଟିମ୍ ଜିତିଛି। ଯାହା ବହୁତ ପରିଶ୍ରମ କରିକି ଆମର ଦୁଇ ଦୁଇଟି ମ୍ୟାଚ୍ ଆମ ଭାଇମାନେ ସମସ୍ତେ ବହୁତ ପରିଶ୍ରମ କରିକି ମ୍ୟାଚ୍ଟିକୁ ଚମ୍ପିଆନ୍ ହେଇଛନ୍ତି ଆମ ଇଏରେ। ସେଥିପାଇଁ
ଆଚ୍ଛା, ଆପଣଙ୍କ ଯେଉଁ ଜାଗା ଯିଏ ନେଇଛନ୍ତି, କ୍ୟାପ୍ଟେନ୍ ନେଇଛନ୍ତି, ତାଙ୍କୁ କ'ଣ ଜଣେଇବେ?
ଆଚ୍ଛା ଭାଇ, ଆମର
ତାକୁ ବହୁତ ବହୁତ ମୋର ଶୁଭକାମନା ମୋ ତରଫରୁ, କାହିଁକିନା ସିଏ ମୋ ଭାରଟା ନେଇକି ମୋ ଟିମ୍କୁ ଜିତେଇଥିବାରୁ ମୁଁ ବହୁତ ବହୁତ ଖୁସି।
ଆଚ୍ଛା,
ଆଚ୍ଛା ଭାଇ, ଆଉ ଗୋଟେ କଥା, ଗାଁ ଗହଳିରେ ଏମିତି ବହୁତ ଟୁର୍ଣ୍ଣାମେଣ୍ଟ ହେଉଛନ୍ତି, ବହୁତ ପ୍ରତିଭା ଖେଳାଳିମାନେ ଅଛନ୍ତି। ସେମାନଙ୍କୁ ଧର ଗୋଟେ ଷ୍ଟେଟ୍ ଲେବୁଲ୍ ହଉ କି ଉପର ଲେବୁଲରେ ଯେଉଁମାନେ ଚାହୁଁଛନ୍ତି, କେମିତି କ'ଣ ଆପଣ ତାଙ୍କ ପାଇଁ ସପୋର୍ଟ କରିବେ?
ସପୋର୍ଟ ତ ମୁଁ ଯଦି ମୋ ହାତରେ ସେତିକି କିଛି ପାୱାର ଥାନ୍ତା କି ମୋ ଦ୍ୱାରା କିଛି ସେମିତି ସମ୍ଭବ ହେଇପାରନ୍ତା, ମୁଁ ଫାଷ୍ଟ ଚାହାନ୍ତି ସେମାନଙ୍କୁ ଯେହେତୁ ଭଲ ଶିକ୍ଷା ଦେଇକି, ଭଲ ଭଲ କୋଚ୍ ଦେଇକି ସେମାନେ ଯେଉଁଠି ଯେଉଁ ଅଞ୍ଚଳରେ ଯେଉଁମାନେ ଯେଉଁ ପିଲାମାନେ ଖେଳୁଛନ୍ତି ତାଙ୍କୁ ଆଗକୁ ନେବା ପାଇଁ। କାହିଁକିନା ଆମ ଏ ଅଞ୍ଚଳମାନଙ୍କରୁ ପିଲାମାନେ ବହୁତ କମ୍ ଯାଉଛନ୍ତି ଯେଉଁ ଆମର ଷ୍ଟେଟ୍ ଲେବୁଲ୍ ହଉ କିମ୍ବା ନ୍ୟାସନାଲ୍ ଲେବୁଲ୍ରେ ଖେଳିବା ପାଇଁ। ତ ସେମାନଙ୍କୁ ଭଲ ପ୍ରୋତ୍ସାହନ ଦେବା ପାଇଁ ମୁଁ ଏତିକି ଚେଷ୍ଟା କରୁଛି ଯେ ମୁଁ କହୁଛି ଆମର ବଡ଼ ବଡ଼ ମାନେ ସଂସ୍ଥାମାନଙ୍କୁ, ଯେମିତି ତାଙ୍କୁ କିଛି ମାନେ ଖେଳ ଉପକରଣ ଭଲ ଭଲ ଦେବେ କି ବହୁତ ଭଲ କୋଚ୍ ନେଇକି ଦେଲେ ସେମାନେ ଆଗକୁ ଟିକେ ବଢ଼ିପାରିବେ।
ଆଚ୍ଛା, ଆଜି ଯେଉଁ ସବୁ ଅତିଥିମାନେ ଏଠିକି ଆସିଛନ୍ତି, କହିଲେ ବାଉଣ୍ଡ୍ରି କରିଦେବେ, ଆମକୁ ଡେଭଲପମେଣ୍ଟ ପାଇଁ ଆପଣଙ୍କ ପାଇଁ ମାନେ ପାଇଁ କରିବେ, କେମିତି କ'ଣ ଆପଣ କେତେ ଆଶା ରଖୁଛନ୍ତି ତାଙ୍କଠାରୁ?
ଆଶା ତ ଆମର ଏଇଟା ଗତ ବର୍ଷଠୁ ଆମେ ଏଇଟା ଚେଷ୍ଟା ଚାଲିଛୁ। ଯେହେତୁ ଆମର ଏଇଟା ଥିଲା ଆମର 5 ଏକର ଜମି, 6 ଏକର କହିପାରୁନି କନଫର୍ମ ଭାବରେ ସେଟା କ'ଣ। ଏବେ ବିଡ଼ିଓ ନେଇଯିବା ପାଇଁ ଆମେ ଶୁଣୁ, ସେଥିପାଇଁ ଆମେ ଜୋରସୋରରେ ପ୍ରଚେଷ୍ଟା ଚଲେଇଛୁ। ଆମର MLA ମହୋଦୟଙ୍କୁ ବି ଆମେ ଜଣେଇଥିଲୁ, ଯାହା ସେ ବି ଆମକୁ କଥା ଦେଇଛନ୍ତି ଯେ ଏଇଟାକୁ ରଖିବା ପାଇଁ। ଆଉ ଏବେ ଏଇ ଆଉ ଆର ମାସରେ ଆମେ ଏଇଟା ବାଉଣ୍ଡ୍ରି କରିବା ପାଇଁ ଚେଷ୍ଟା କରିବୁ, ତାପରେ ପାଚେରୀ କାମଟା ଆରମ୍ଭ କରିବୁ।
ବାଉଣ୍ଡ୍ରି ହେଲା ପରେ ୟାପରେ ଅନ୍ୟମାନଙ୍କୁ ଆପଣ ଟ୍ରେନିଂ ଦେଇପାରିବେ ନା ନାହିଁ?
ଆଜ୍ଞା, ସେଇଟା ଆମର ପ୍ରଥମ ରହିଛି ଆମ ପ୍ରଚେଷ୍ଟା, ସେଇଟା କେମିତି କରିବା ପାଇଁ, ଆମ କ୍ଲବଟାକୁ ଆଗକୁ କେମିତି ଷ୍ଟେଟ୍ରେ କେମିତି ଆମ ନାଁଟା ହେବ, ଆମ ଗାଁ ନାଁଟା ହେବ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିବା।
ଏଇଟା ଆମର ଏମ୍ ଅଛି। ପଞ୍ଚାୟତ ଲେବୁଲରେ ଆମେ 8ଟା ଚମ୍ପିଆନ୍ ହେଲୁ ଆଡ଼ମିସନ୍।
ଆଚ୍ଛା, 8ଟା ଚମ୍ପିଆନ ହେଲେ ୟାପରେ ଆପଣ ଚାହୁଁଛନ୍ତି ଅନ୍ୟମାନଙ୍କୁ ନେଇକି କରିବା ପାଇଁ, ଯେ ଭୁବନେଶ୍ୱରରେ ବି ହେଲେ ବି ଆପଣ ଜାଗାକୁ ଆସିକି ଯେଉଁ ଟ୍ରେନିଂଟା ନେବେ, ଆପଣ ଦେଇପାରିବେ ତ?
ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ। ଆମ ସାଙ୍ଗରେ ଆମର ମାନେ ବହୁ ପୁରାତନ ଖେଳାଳି ସୌମିତ୍ର ସେଠୀ, ଯିଏକି ସିଏ ବି ନ୍ୟାସନାଲ୍ ଲେବୁଲ୍ର ପିଲାଙ୍କ ସହିତ ଖେଳିକି ଆସିଛନ୍ତି।
ଆମ ଲେବୁଲ
ସିଏ ବି ଆମ ସାଙ୍ଗରେ ଅଛନ୍ତି, ସିଏ ପିଲାଙ୍କୁ ଉତାରି ପାରିବେ। ଭଲ କୋଚ୍ ହିସାବରେ ସିଏ ଜଣେ ଆମକୁ ସାହାଯ୍ୟ କରିପାରିବେ। ତାଙ୍କ ଉପରେ ଆମର ଆଶା ଅଛି।
ଆପଣ କେତେ ଦୂର ଚେଷ୍ଟା କରୁଛନ୍ତି ସେମାନଙ୍କୁ ଟ୍ରେନିଂ ଦେବା ପାଇଁ?
ଚେଷ୍ଟା ତ ଆମର ବହୁତ ଅଛି, କିନ୍ତୁ ଆମ ପାଖରେ କିଛି ନାହିଁ ଉପକରଣ ସେଇଭଳିଆ ମାନେ।
କହିବେ, ଆଜିର ଷ୍ଟ୍ରଗଲ୍ କେମିତି ଥିଲା, ଆଶା କ'ଣ ଥିଲା?
ଆଜିର ଆଶା ଥିଲା ତ ଆମର ଆକ୍ଚୁଆଲି ଫାଷ୍ଟ କଥା, ଆମର ଯିଏ ଆମର ବେଷ୍ଟ ପ୍ଲେୟାର ସିଏ ଆଜି ଏଠି ନାହିଁ, ସିଏ ଅଲରେଡ଼ି ପଳେଇଛି ବ୍ରହ୍ମପୁର। ତ ତଥାପି ଆମେ ପ୍ଲେଇଂ 11 କରି ପିଲା ଖେଳିଲୁ। ଖେଳିଲା ପରେ ଆମେ ଭାବିଥିଲୁ ଫାଷ୍ଟ ବୋଲିଂ ନେବୁ, ସେଇଟା ବି ଠିକ୍ ହେଲା। ବଟ୍ ଆମର ବ୍ୟାଟିଂ ଲାଇନ୍ ଟିକେ କମଜୋର ହେଇଗଲା, ଯେହେତୁ ଆମେ ଆଜି ମ୍ୟାଚ୍ଟା ହାରିଛୁ।
ଫିର୍ ବି ହାରିଛନ୍ତି, ରନର୍ସ ଉପରେ ଆପଣ ବି ଯାଇଛନ୍ତି, ୟା ପରେ କେତେ ଖୁସି ଲାଗୁଛି?
ଆକ୍ଚୁଆଲି କହିବାକୁ ଗଲେ ଆମେ ଗଙ୍ଗପଡ଼ା ପଞ୍ଚାୟତରୁ ଆମେ 2 ବର୍ଷ ହେଲା ଖେଳୁଛୁ। 2 ବର୍ଷ, ଆର ବର୍ଷ ଏମିତି ଫାଷ୍ଟ ଖେଳିଲୁ, ତାପରେ ଏମିତି ହାରି ହାରି ଚାଲିଲୁ। କିନ୍ତୁ ଏ ବର୍ଷ ଆମେ ବହୁତ ଭଲ ଖେଳୁଛୁ। ଆମେ ଅଲରେଡ଼ି ଚାରିଟା ଚମ୍ପିଆନ୍ ଆଉ ଚାରିଟା ରନର୍ସ ବି ଏ ବର୍ଷ ହେଇଗଲୁଣି। ଆଉ ବାକି ରହିଲା, ଏଠି ବି ବହୁତ ଇଚ୍ଛା ଥିଲା ଚମ୍ପିଆନ୍ ହେବା ପାଇଁ, ହେଲେ ବ୍ୟାଡ୍ ଲକ୍, ଆମେ ହାରିଯାଇଛୁ।
ଆପଣ ହାରିକି ବି ବାଜିଗର।
ଆଜ୍ଞା, ଆମେ ଜିତି ଜିତି ଆସିଛି, ଫାଇନାଲ୍ ଆସିଛି ମାନେ ଆମେ ବି ଗୋଟେ ୱିନର୍। ହାର ଜିତି ଅଛି ମ୍ୟାଚ୍ରେ, ସିଏ ହାରିପାରନ୍ତି ନହେଲେ ଆମେ ହାରିପାରୁ, ବଟ୍ ଆଜି ଆମେ ହାରିଯାଇଛୁ, ସେଥିପାଇଁ ବହୁତ ମନ ଦୁଃଖ, ବଟ୍ ଆମେ ନେକ୍ସଟ ଟାଇମ୍।
ବଟ୍ ଆପଣ ଯେତେ ଦୂର ଆସିଛନ୍ତି ଏପର୍ଯ୍ୟନ୍ତ, କାହାକୁ ଶ୍ରେୟ ଦେବେ?
ଆକ୍ଚୁଆଲି ତ ସୁଆଙ୍ଗର ସବୁ ଯିଏ ଆମର ମୋ ସାଙ୍ଗ ସର୍କଲ୍ ପ୍ଲେୟାର୍ସ ମାନେ, ତାଙ୍କୁ ଫାଷ୍ଟ ଦେବା ପରେ, କାରଣ ବହୁତ ବଡ଼ ଆରେଞ୍ଜ କରିଛନ୍ତି ଏଠି, ବହୁତ ଭଲ ଟୁର୍ଣ୍ଣାମେଣ୍ଟ। ଯଦି ଖାସ୍ କରିକି ଟୁର୍ଣ୍ଣାମେଣ୍ଟ ମୁଁ ବି ଦେଖିନି ଏମିତି ଟୁର୍ଣ୍ଣାମେଣ୍ଟ ଏଠି କିଏ କଲା ଭଳିଆ ଯିଏ ସୁଆଙ୍ଗ କରିଛି ଟୁର୍ଣ୍ଣାମେଣ୍ଟ। ଆଉ ଭଲ ଖାଇବା ପିଇବା ବ୍ୟବହାର ସବୁ ଭଲ। ଆଉ
ସମୀର କୁମାର ରାଉତରାୟ।
କ'ଣ ଆପଣଙ୍କର ଟିମ୍ ନା?
Challenge cricket association.
ଆଚ୍ଛା, କ'ଣ କହିବେ, ଆଜି ଆପଣ ୱିନର ହେଇଛନ୍ତି, କେତେ ଷ୍ଟ୍ରଗଲ୍ କରିଥିଲେ, କେତେ ରନ୍ ହେଇଥିଲା?
କେତେ ଆଜି ଖୁସି ଅଛନ୍ତି?
ଷ୍ଟ୍ରଗଲ୍ ଆମେ ତ ଟାର୍ଗେଟ୍ କରିଥିଲୁ ଅଧିକ ବୋଲି ଟାର୍ଗେଟ୍ କରିଥିଲୁ, କିନ୍ତୁ ବୋଲିଂ ବି ତାଙ୍କର ବଢ଼ିଆ ଭଲ ବି।
ଅଧିକ ମାନେ କେତେ ଥିଲା?
ଆମେ 220 ପାଖାପାଖି ଟାର୍ଗେଟ୍ କରିଥିଲୁ, କିନ୍ତୁ ହେଇପାରିଲାନି। ଯେତିକି ବି ହେଇଛି ଆମେ ସେତିକି ବି ତାଙ୍କୁ ଚେଷ୍ଟା କରିକି ରଖିଦେଇପାରିଲୁ।
ତ ଆଶା ଥିଲା ଆପଣଙ୍କର ଆପଣ ୱିନର ହେବେ, ଯେତିକି ଟାର୍ଗେଟ୍ ଆପଣ ଦେଇଥିଲେ ଫାଇନାଲରେ?
ହଁ, ଆମେ ଟାର୍ଗେଟ୍ ମାନେ ଆସିଥିଲା, କାରଣ ଆମେ ଗତ କ୍ୱାର୍ଟର ଫାଇନାଲରୁ ସେମିଫାଇନାଲରୁ ପର୍ଯ୍ୟନ୍ତ, କିନ୍ତୁ ଆମେ ସବୁ 120, 110ରେ ଆମେ ସମସ୍ତଙ୍କୁ ଅଲ୍ ଆଉଟ୍ କରୁଛୁ। ଆଉ ଏଇଟା ବି
କେତେ ଖୁସି ଅଛନ୍ତି ଆଜି?
ଖୁସି ତ ଅଲରେଡ଼ି ୱିନର ହେଇଛି।
ଅନଲିମିଟେଡ୍ ଖୁସି।
ଅନଲିମିଟେଡ଼ ଖୁସି।
ଆଚ୍ଛା, ଆପଣ ଟିମ୍ର କାହାକୁ ଆପଣ ବେଶୀ ଶ୍ରେୟ ଦେବେ, କିଏ ଭଲ ଖେଳିଛନ୍ତି ଯାହାଫଳରେ ଟିକେ ଇମ୍ପାକ୍ଟ ପଡ଼ିଲା?
ଶ୍ରେୟ ଦେବି ପ୍ରଥମେ ମୁଁ ଆମର ସୂର୍ଯ୍ୟକାନ୍ତ ବଡ଼ଜେନା, ତାପରେ ଆମର ସୌମିତ୍ର ସେଠୀ, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଆଉ ବେଷ୍ଟ ବୋଲର। ଆଉ ବି ଅଲରେଡ଼ି ସମସ୍ତେ ବି ଭଲ ଭଲ ବି ଭଲ ସମସ୍ତେ ଇଏ କରିଛନ୍ତି।
ଆଚ୍ଛା, ଆପଣ ଷ୍ଟେଟ୍ ଲେବୁଲ୍ ହଉ କି ବ୍ଲକ୍ ଲେବୁଲ୍, ଏମିତି କିଛି ଆପଣ ଖେଳ ପାଇଁ ଆଶା ରଖିଛନ୍ତି ନା ଖେଳିଛନ୍ତି ନା କ'ଣ?
ନାଇଁ, ସେମିତି କିଛି ଆଶା ରଖିନୁ। ଆମେ ତ ପଞ୍ଚାୟତରୁ ଖେଳିକି ଖେଳିକି ଯାଉଛୁ, ଆଉ ସେମିତି ଆଉ।
ଯଦି ବ୍ଲକ ଲେବୁଲ, ଷ୍ଟେଟ୍ ଲେବୁଲ ମିଳେ, ଆପଣ ଖେଳିବେ ନା?
ନିଶ୍ଚିତ, କାହିଁ ଖେଳିବୁନି? ଆମର ତ
କେତେ ଉତ୍ସାହ ଅଛନ୍ତି ଯଦି ବ୍ଲକ ଲେବୁଲ କି ଷ୍ଟେଟ୍ ଲେବୁଲ ଆପଣ ମିଳେ?
ହଁ, ଆମେ
କ୍ୟାପ୍ଟେନ୍ କିଏ ଆପଣଙ୍କର?
ଭୁବନେଶ୍ୱରରୁ ଚଗଲାଙ୍କ ରିପୋର୍ଟ, ବହୁଜନ ମିଡିଆ।